ହିଷ୍ଟ୍ରିଆ ବା ବର୍ତ୍ତମାନର ଚିକିତ୍ସା ବିଜ୍ଞାନ ଭାଷାରେ ଯାହାକୁ କନଭର୍ସନ ଡିସଅର୍ଡର ବା ଡିସୋସିଏଟିଭ୍ ଡିସଅର୍ଡର କୁହାଯାଏ, ଏହା ଏକ ମାନସିକ ସ୍ୱାସ୍ଥ୍ୟ ସମସ୍ୟା। ଏଥିରେ ରୋଗୀର ଶରୀରରେ ଶାରୀରିକ ଲକ୍ଷଣ ଦେଖାଯାଏ, କିନ୍ତୁ ପରୀକ୍ଷା କଲେ କୌଣସି ଜୈବିକ ରୋଗ ମିଳିନଥାଏ। ହିଷ୍ଟ୍ରିଆର ମୁଖ୍ୟ କାରଣ, କଜେସ୍। ଏହି ରୋଗ ମୁଖ୍ୟତଃ ମନର ଚାପ ସହିତ ଜଡ଼ିତ। ଯେତେବେଳେ ଜଣେ ବ୍ୟକ୍ତି ନିଜର ମାନସିକ କଷ୍ଟକୁ ପ୍ରକାଶ କରିପାରନ୍ତି ନାହିଁ, ସେତେବେଳେ ତାହା ଶାରୀରିକ ରୂପ ନେଇଥାଏ। ମାନସିକ ଚାପ ଓ ଆଘାତ: ଅତ୍ୟଧିକ ଚିନ୍ତା, ପାରିବାରିକ କଳହ କିମ୍ବା ପିଲାଦିନର କୌଣସି ଖରାପ ଅନୁଭୂତି। ଆବେଗକୁ ଚାପି ରଖିବା: କ୍ରୋଧ, ଭୟ ବା ଦୁଃଖକୁ ମନ ଭିତରେ ମାରି ରଖିଲେ ଏହା ହିଷ୍ଟ୍ରିଆ ରୂପରେ ବାହାରକୁ ଆସେ। ବ୍ୟକ୍ତିତ୍ୱ: ଯେଉଁମାନେ ଅଧିକ ସ୍ପର୍ଶକାତର, ସେନ୍ସିଟିଭ୍ ବା ଭାବପ୍ରବଣ ହୋଇଥାନ୍ତି, ସେମାନଙ୍କଠାରେ ଏହା ଅଧିକ ଦେଖାଯାଏ। ସାମାଜିକ କାରଣ: ପଢ଼ାପଢ଼ିର ଚାପ, ପ୍ରେମରେ ବିଫଳତା କିମ୍ବା ଆର୍ଥିକ ସମସ୍ୟା। ରୋଗର ଲକ୍ଷଣ: ହଠାତ୍ ମୂର୍ଚ୍ଛା ହୋଇଯିବା ବା ଦେହ ହାତ ଥରିବା, କଥା କହିବାରେ ଅସୁବିଧା ହେବା ବା ପାଟି ବନ୍ଦ ହୋଇଯିବା, କିଛି ସମୟ ପାଇଁ ଦେଖିବାରେ ବା ଶୁଣିବାରେ ଅସୁବିଧା ହେବା, ହାତ ଗୋଡ଼ ଅକାମୀ ହୋଇଗଲା ପରି ଲାଗିବା, ପାରାଲିସିସ୍ ପରି ଭ୍ରମ। ନିରାକରଣ ଓ ଚିକିତ୍ସା, ପ୍ରିଭେନ୍ସନ୍ ଟ୍ରିଟମେଣ୍ଟ। ହିଷ୍ଟ୍ରିଆ କୌଣସି ଗୁଣି ଗାରେଡ଼ି ବା ଉପର ଦେବତାଙ୍କ ପ୍ରଭାବ ନୁହେଁ। ଏହା ଏକ ମାନସିକ ରୋଗ। ଏହାର ସଠିକ୍ ଚିକିତ୍ସା କଲେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। 1. ମନସ୍ତତ୍ତ୍ୱବିତ୍ ବା ସାଇକ୍ରାଟ୍ରିଷ୍ଟଙ୍କ ପରାମର୍ଶ। ସର୍ବପ୍ରଥମେ ଜଣେ ବିଶେଷଜ୍ଞ ଡାକ୍ତରଙ୍କୁ ଦେଖାଇବା ଉଚିତ। ସେ ରୋଗୀର ମନର ଅବସ୍ଥାକୁ ବୁଝି ଚିକିତ୍ସା କରନ୍ତି। 2. କାଉନସେଲିଂ, ଟକିଂ ଥେରାପି ବା କଥାବାର୍ତ୍ତା ମାଧ୍ୟମରେ ରୋଗୀର ମନ ଭିତରେ ଥିବା ଦ୍ୱନ୍ଦ୍ୱକୁ ଦୂର କରାଯାଏ। କଗ୍ନିଟିଭ୍ ବିହେଭିୟରାଲ ଥେରାପି, CBT, ଏଥିପାଇଁ ବହୁତ ପ୍ରଭାବଶାଳୀ। 3. ପାରିବାରିକ ସହଯୋଗ। ରୋଗୀକୁ ଗାଳିଗୁଲଜ ନକରି ବା ସେ ନାଟକ କରୁଛି ନ କହି ତାଙ୍କୁ ସ୍ନେହ ଓ ସମବେଦନା ଦେବା ଉଚିତ। ପରିବାରର ସଦସ୍ୟମାନେ ରୋଗୀ ସହ ଖୋଲାଖୋଲି କଥା ହେବା ଦରକାର। 4. ଯୋଗ ଓ ପ୍ରାଣାୟାମ। ମାନସିକ ଶାନ୍ତି ପାଇଁ ନିୟମିତ ଧ୍ୟାନ, ମେଡିଟେସନ ଏବଂ ଯୋଗ କରିବା ଦ୍ୱାରା ମସ୍ତିଷ୍କ ଶାନ୍ତ ରହେ ଏବଂ ଆବେଗ ନିୟନ୍ତ୍ରଣରେ ରହେ। 5. ଔଷଧ। ଯଦି ରୋଗୀ ଅଧିକ ଡିପ୍ରେସନ ବା ଆଙ୍ଗ୍ଜାଇଟିରେ ଥାଆନ୍ତି, ତେବେ ଡାକ୍ତର କିଛି ଦିନ ପାଇଁ ଔଷଧ ଦେଇପାରନ୍ତି। ମନେ ରଖନ୍ତୁ, ହିଷ୍ଟ୍ରିଆ ଆକ୍ରାନ୍ତ ବ୍ୟକ୍ତିଙ୍କୁ ପାଣି ପକାଇବା, ଜୋତା ଶୁଙ୍ଘାଇବା ବା ମାଡ଼ ମାରିବା ଭଳି ଭୁଲ କାମ କରନ୍ତୁ ନାହିଁ। ଏହା ରୋଗୀର ମାନସିକ ଅବସ୍ଥାକୁ ଆହୁରି ବିଗାଡ଼ି ଦିଏ।